ଡେଲିଭରି କର୍ମଚାରୀଙ୍କୁ ମିଳିବ ବୀମା ଏବଂ ପେନ୍ସନର ସୁବିଧା, ବଡ଼ ଘୋଷଣା କରିପାରନ୍ତି ସରକାର। ଆଜିକାଲି ଅଧିକାଂଶ ଲୋକ ଅନଲାଇନରେ ଫୁଡ୍ ଡେଲିଭରି କରୁଛନ୍ତି। ଏଥିମଧ୍ୟରେ ଫୁଡ୍ ଡେଲିଭରି କର୍ମଚାରୀଙ୍କ ପାଇଁ ବଡ଼ ଉପହାର ଦେବାକୁ ଯାଉଛନ୍ତି ସରକାର। ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାରଙ୍କର ଏହା ଏକ ନିଆରା ପଦକ୍ଷେପ। ଗୁରୁବାର କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଗିଗ୍ କର୍ମଚାରୀ ଏବଂ ପ୍ଲାଟଫର୍ମ ଆଧାରିତ ଚାକିରି କରୁଥିବା କର୍ମଚାରୀଙ୍କର ପାଇଁ ବୀମା ଏବଂ ପେନ୍ସନ୍ ସୁବିଧା ଲାଗୁ କରାଯିବା ନେଇ ଯୋଜନା କରୁଛନ୍ତି ବୋଲି ସୂଚନା ଦେଇଛନ୍ତି। କିଛି ରାଜ୍ୟରେ ଗିଗ୍ ୱାର୍କର୍ସଙ୍କ ପାଇଁ ନିୟମ ରହିଛି। ଶ୍ରମ ମନ୍ତ୍ରୀଙ୍କର କହିବା ଅନୁଯାୟୀ, ଲେବର କୋଡ୍ ଲାଗୁ ହେବା ପର୍ଯ୍ୟନ୍ତ ଏହି କର୍ମଚାରୀ ସେମାନଙ୍କର ଅଧିକାରରୁ ଦୂରେଇ ରଖାଯାଇ ପାରିବ ନାହିଁ। ବାସ୍ତବରେ ଗିଗ୍ ୱାର୍କର୍ସ ହେଉଛନ୍ତି ଏଭଳି ବ୍ୟକ୍ତି ଯେଉଁମାନେ ସାଧାରଣତଃ ଅସ୍ଥାୟୀ ଚାକିରି କରିଥାନ୍ତି। ସେମାନେ ସ୍ୱାଧୀନ କଣ୍ଟ୍ରାକ୍ଟର କିମ୍ବା ଫ୍ରିଲାନ୍ସ ଭାବରେ କାର୍ଯ୍ୟ କରିଥାନ୍ତି। ବିଶେଷ କଥା ହେଉଛି, ଏହିଭଳି କର୍ମଚାରୀଙ୍କର ପାଖରେ କାମ କରିବା ପାଇଁ ଟାଇମ୍ ଫ୍ଲେକ୍ସିବିଲିଟି ସୁବିଧା ଉପଲବ୍ଧ। ଏମାନେ ପ୍ରୋଜେକ୍ଟ ଆଧାରିତ ଚାକିରି ମଧ୍ୟ କରିଥାନ୍ତି। ଦେଶରେ 65 ଲକ୍ଷ ଗିଗ୍ ୱାର୍କର୍ସ ଥିବାବେଳେ ଏମାନଙ୍କର ସଂଖ୍ୟା 2 କୋଟି ପାର ହୋଇଯିବ ବୋଲି ଆକଳନ କରାଯାଉଛି। ତେଣୁ ଆସନ୍ତା ବର୍ଷ ଫେବୃଆରୀରେ ବଜେଟ୍ ପୂର୍ବରୁ ସୋସିଆଲ ସିକ୍ୟୁରିଟି ଫ୍ରେମୱାର୍କ ଲାଗୁ କରିବା ପ୍ରୟାସ ରହିବ ବୋଲି ଶ୍ରମ ମନ୍ତ୍ରୀ କହିଥିଲେ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।